ଯେତେ ବି ଆକ୍ଟର ଆକ୍ଟ୍ରେସ୍ ଆସିଛନ୍ତି ଏଠିକି, ଯାହାକୁ ପଚରା ହେଇଛି ତମ ଫେଭରେଟ୍ ଆକ୍ଟର କି, ସମସ୍ତେ ବାବୁଶାନ କହିଛନ୍ତି, ସମସ୍ତେ।
ଏଇଠି ବଡ଼ ବଡ଼ ଲୋକ ଫସି ଯାଇଥିଲେ।
କହିଥିଲେ ଖୋଲାଖୋଲି କନକ ନ୍ୟୁଜରେ ଯେ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି। ଏ ସିନେମାରେ କମ୍ ଖର୍ଚ୍ଚ ହେଇଛି ନା ଅଧିକ ଖର୍ଚ୍ଚ ହେଇଛି?
ଯେହେତୁ ନିଜେ କରିଛି, ପୁରା କହିହେବନି ବୋଲି।
ମୁଁ ପାୱାର ଦେଖିବା ପାଇଁ କ'ଣ ପାଇଁ ଯିବି?
କିଛି ଏମିତି ଲାଗିବନି ଯେ ଗୋଟେ ଫ୍ୟାଣ୍ଟାସି କି ଗୋଟେ ମିଛ ଘଟଣା ଆମେ ଦେଖିବା ପାଇଁ ଯାଉଛୁ।
ଷ୍ଟାର ମାନଙ୍କୁ ମୋଟା ଅଙ୍କର ଟଙ୍କା ମିଳେ ପ୍ରଚାର କରିବା ପାଇଁ, ଏ କଥା ସତ କି? ଦୁଃଖ ଲାଗିଲା କି ଯୋଉଥିପାଇଁ ଆପଣ ପ୍ରଚାର କଲେ, ଯୋଉ ଦଳ ପାଇଁ ପ୍ରଚାର କଲେ, ସେ ହାରିଗଲା? କୌଣସି ଡିରେକ୍ଟର କିମ୍ବା ପ୍ରଡ୍ୟୁସର କେହି ଅସମ୍ମାନ କରିଛନ୍ତି କି ଆଜି ପର୍ଯ୍ୟନ୍ତ?
ସେଇଥିପାଇଁ ତ ନିଜେ ପ୍ରଡ୍ୟୁସ୍ କରୁଛି।
ଏଲିନା ଏବଂ ପ୍ରକୃତି ମିଶ୍ରଙ୍କ ଚୁଜ୍ କରାଯାଏ, କାହା ସହିତ କାମ କରିବା ପାଇଁ ଚୁଜ୍ କରିବେ?